ଜୟ ଜଗନ୍ନାଥ, ଆପଣମାନଙ୍କୁ ମୋ ନୂଆ ଭିଡ଼ିଓରେ ସ୍ୱାଗତ। ତ ଆଜି ଆମେ ଶିଖିବା କେମିତି ଆମ୍ବକୁ ଗ୍ରାଫ୍ଟିଂ କରାଯାଏ, ଯେଉଁଟାକି ଆମ୍ବ ଗଛକୁ କେମିତି କଲମୀ କରାଯାଏ। ଏଇଟା ହେଉଛି ଦେଖନ୍ତୁ ଆମ୍ବ ଗଛର କଲମୀ। ଦେଖନ୍ତୁ, ଛୋଟିଆ ବଟ୍ ବାହାରିଛି, ଯାହାକୁ କହନ୍ତି ଅଙ୍କୁରିତ ବାହାରିଛି ଛୋଟିଆଟେ। କାହିଁକିନା ମୁଁ ୟାକୁ ଗଛରେ ଥିଲାବେଳେ ଦେଖନ୍ତୁ ପତ୍ର ଗୁଡ଼ା କାଟି ଦେଇଛି ମୁଁ ଛୋଟ ଛୋଟ କରିକିନା। କାହିଁକିନା ଛୋଟ ଛୋଟ ଯେହେତୁ କାଟି ଦେଇଛି, ସେଥିପାଇଁ ଛୋଟିଆ ଅଙ୍କୁରିତ ଏଇଠି ବାହାରିଛି, ଆପଣଙ୍କୁ ଦେଖାଯାଉଥିବ। ତ ଇଏ ହେଉଛି ଆମ୍ବର ଛୋଟ ଚାରା, ଯେଉଁଟା ମୁଁ ଦେଶୀ ଟାକୁଆରେ ବନେଇଛି। ଦେଶୀ ଟାକୁଆ ଜାଣିପାରୁଥିବେ, ଛୋଟ ଛୋଟ ଟାକୁଆ। ଦେଶୀ ଟାକୁଆରେ ବନେଇଲେ କାହିଁକିନା ଏ ଗଛର ରୋଗ ପ୍ରତିରୋଧକ ଶକ୍ତି ଅଧିକ। ଆଉ ଏଇ ଯେଉଁ ଦେଖୁଛନ୍ତି, ୟାକୁ କହନ୍ତି ସାୟନ କହନ୍ତି। ଆଉ ଚାଲନ୍ତୁ ଯିବା ଦେଖିବା କଲମୀ କେମିତି କରାଯାଏ। ମୁଁ ୟାକୁ କରିବି ଭି ଗ୍ରାଫ୍ଟିଂ କରିବି, ଭି କଲମୀ, ଯେଉଁଟାକି ଦେଖନ୍ତୁ ଭି ଟାଇପ୍ ଭି। ଆଉ ଏହାର ସେଣ୍ଟରରେ ଗୋଟେ ମିନିଟ୍, କ୍ୟାମେରା ମୁଁ ରଖିଦିଏ, ଗୋଟେ ମିନିଟ୍ ରୁହନ୍ତୁ, କ୍ୟାମେରାଟି ଏଇଠି ରଖିଦେଉଛି। ଏଇଟା ହେଉଛି ଭି। ଆଉ ଦେଖନ୍ତୁ ଗଛ, ଏଇଠି ଗଛ ଅଛି, ଗଛଟାକୁ ଏଇଟା ଗଛଟାକୁ ଏଇଟା ଦେଖନ୍ତୁ ଗଛଟା ଏମିତି କଟା ହେବ। କଟା ହେଇକିନା ଭି କରାହେଲା। ଭି କରାହେଲା ପରେ ୟାକୁ ଏଇଠି ସେଣ୍ଟରରେ ପୂରେଇ ପଲିଥିନ୍ ହଉ କି ସେଲୋ ଟେପ୍ରେ ୟାକୁ ଏଇଭଳି ଗୁଡ଼େ, ୟାକୁ କହନ୍ତି ଭି ଗ୍ରାଫ୍ଟିଂ। ତ ଆପଣଙ୍କୁ ଦେଖାଉଛି କେମିତି କ'ଣ କରିବା ଭି ଗ୍ରାଫ୍ଟିଂ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଭି ଗ୍ରାଫ୍ଟିଂ ମୁଁ କରୁଛି। ଚାଲନ୍ତୁ ଦେଖିବା। ଆଉ ବି କରିଛି, ଗଛ ଗ୍ରାଫ୍ଟିଂ ବହୁତ କରିଛି, ଯେଉଁଟା ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟରେ ମୁଁ ଦେଖେଇବି। ତ ଚାଲନ୍ତୁ ପ୍ରଥମେ ଦେଖିନେବା କେମିତି ଗ୍ରାଫ୍ଟିଂ କରାଯାଏ, ଯେଉଁଟା କେମିତି କଲମୀ ବନ୍ଧାଯାଏ। ୟାପରେ ଏୟାର ଲେୟାରିଂ ଅଛି, କହନ୍ତି ଡାଳ କଲମୀ ଯେଉଁଟା କହନ୍ତି ଓଡ଼ିଆରେ, ସେଇଟା ବି ଆପଣମାନଙ୍କୁ ଯଦି ଦେଖିବାର ଅଛି, ଯଦି ଉପରେ ଆସୁଥିବ, I button ଆସୁଥିବ, କେମିତି ଗଛ କେମିତି ଲଗା ହୁଏ, କଲମୀ ଗଛକୁ କେମିତି ମାଟିରେ ଲଗାଯାଏ, ସେଇଟା ବି I ବଟନ୍ରେ ଆସୁଥିବ। ଆଉ ଆମେ ଦେଖନ୍ତୁ। ଆଉ ଚାଲନ୍ତୁ ଦେଖିବା କଲମୀ କେମିତି କରାଯାଏ। ଦେଖନ୍ତୁ, ଏଇ ଯେଉଁ ସାୟନଟା ଦେଖୁଛନ୍ତି, ଗଛରେ ଥିଲାବେଳେ ମୁଁ ଏହାର ପତ୍ରଟାକୁ କାଟି ଦେଇଥିଲି। ତ କାହିଁକି ନା ପତ୍ର ଯେହେତୁ କାଟି ଦେଇଥିଲି ପତ୍ରଟା, ତ ଏହା ଦେଖନ୍ତୁ ବଡ଼୍ସ ବାହାରି ଆସିଛି, ଯେଉଁଟାକି କଲମୀ ସକ୍ସେସ୍ ଶୀଘ୍ର ହେଇଯିବ ଏଇଥିରେ। ତ ଚାଲନ୍ତୁ ଦେଖିବା କେମିତି କ'ଣ କଲମୀ କରାଯାଏ। ପ୍ରଥମେ ଦେଖନ୍ତୁ, ଏଇ ଯେଉଁ ଡାଳ ଗୁଡ଼ାକ, ସରି, ଏଇ ଯେଉଁ ପତ୍ର ରହୁଛି, ୟାକୁ ଆରାମସେ କାଟିଦେବେ। ପ୍ରଥମେ ୟାକୁ କାଟିଦେବେ ସାଇଜରେ। ତାପରେ ଆପଣ ଦେଖନ୍ତୁ, ଏଇ ଯେଉଁ ଦେଖୁଛନ୍ତି ଏଇଟା ଚାରାଟା, ଏଇ ଚାରାର ବେଶୀ ନାହିଁ, ଏତିକି ମୋଟା, ଏତିକି ମୋଟା କାଟିବାକୁ, ଏତିକି ମୋଟା କାଟିଦେବେ ଆପଣ। ଦେଖନ୍ତୁ, ଏ କଟିଗଲା। କଟିଗଲା ପରେ ୟାକୁ ଭି ଗ୍ରାଫ ଭି କରି ଭି ସେପ୍ରେ ନେଇଯିବେ ଆପଣ। ସାଇଜରେ ଭି ସେପ୍ ଆପଣ ନେଇଯିବେ। ଦେଖ, ଭି ସେପ୍ରେ ନେଇଗଲି। ତାପରେ ୟାକୁ ଭି ଟାଇପ୍ର ଚାଞ୍ଚି ଦେବା। ଦେଖନ୍ତୁ, ଆରାମସେ ଭି ଟାଇପ୍ର ଆପଣ ଚାଞ୍ଚି ଦେବେ। ଯେହେତୁ ବର୍ଷା ସିଜିନ୍, ବର୍ଷା ସିଜିନ୍ରେ ଆପଣ ଯେତେ ପତଳା ବି ଆଣି ଲଗେଇବେ, ଆରାମସେ ଇଏ ହେଇଯିବ। ଦେଖନ୍ତୁ, ଭି ଟାଇପ୍ର କାଟିଦେଲି। ଆପଣଙ୍କ ଘରେ ପଲିଥିନ୍ ଥିବ, ଦେଖନ୍ତୁ, ପଲିଥିନ୍ ଆପଣଙ୍କ ଘରେ ଥିବ, ପୁରୁଣା ପଲିଥିନ୍। ପୁରୁଣା ପଲିଥିନ୍କୁ ଏଇଭଳି ସାଇଜରେ ଚିରିଦେବେ। ମୁଁ ଦେଖ ଦୁଇଟା ଯେହେତୁ ରଖିଛି, କାହିଁକିନା ଭଲ ଯେ ଛୋଟ ଗଛ ଗୋଟେରେ ହେଇଯିବ, କିନ୍ତୁ ଦୁଇଟାରେ ମୁଁ ଭିଡ଼ିକିନା ବାନ୍ଧିଦେବି। ଦେଖନ୍ତୁ, ଏମିତି ଏମିତି ଫସେଇ ଦେବେ ଆ ଭିତରେ। ଦେଖନ୍ତୁ, ବ୍ଲର୍ ହେଇଯାଉଛି, ଆପଣଙ୍କୁ ଦେଖେଇ ଦେଉଛି। ଏଇଭଳି ଫସେଇବେ ଆ ଭିତରେ, ଦେଖିବେ। ହଁ, ଏଇଭଳି ଫସେଇ ଦେବେ। ଫସେଇଲା ପରେ ଦେଖନ୍ତୁ, ଏଇ ଯେଉଁ ଚମଡ଼ାଟା ଦେଖୁଛନ୍ତି, ଏଇ ଯେଉଁ ଚମଡ଼ାଟା ଦେଖୁଛନ୍ତି, ଏଇ ଚମଡ଼ାଟାକୁ ମିଶେଇବେ। ୟା ଭିତରେ ଯେଉଁ ଗୋଟେ ସାଇଡ଼୍ ଚମଡ଼ା ମିଶିଲେ ବି ଚଳିବ, ଏପଟ ସାଇଡ଼୍ ମିଶିଲେ ଚଳିବ, ଏପଟ ସାଇଡ଼୍ ମିଶିଲେ ବି ଚଳିବ। ତାପରେ ଜଡ଼ିଟାକୁ ଆପଣ ବାନ୍ଧିଦେବେ ଏଇଠି।
ଦେଖନ୍ତୁ, ଆରାମସେ ବାନ୍ଧି ଚାଲିବେ, ଯେମିତି ପବନ ନ ପଶେ ଆ ଭିତରେ, ପବନ ଯେମିତି ନ ପଶେ, ବାହାର ପବନ ନ ପଶେ ଯେମିତି। ଦେଖନ୍ତୁ, ଏଇଭଳି ବାନ୍ଧି ଚାଲିବେ। ଏ ଗୋଟେରେ କିନ୍ତୁ ହେଇଯିବ, ଗୋଟେ ଜରିରେ ମୁଁ ହେଇଯିବ। ଆପଣଙ୍କୁ ଦୁଇଟା ଜରି ଦେଖ, ଦୁଇଟା ଜରି ବାନ୍ଧିବାର କାରଣ ହେଉଛି ଟିକେ ଟାଇଟ୍ ରହିବ। ହାଲକା, ଅବଶ୍ୟ ହାଲକା ବାନ୍ଧିବା କଥା, କିନ୍ତୁ ଟାଇଟ୍ ରହିଲେ ଆଉ ଯେତକ ଏକ୍ସଟ୍ରା ଅଛି, ଏକ୍ସଟ୍ରା ପବନ ଅଛି, ସିଏ ଏତେ ଯିବନି। ଆଉ ଦେଖିପାରୁଥିବେ, ବାନ୍ଧିଦେବେ। ବାନ୍ଧିଦେଇକିନା ୟା ଉପରେ ଗୋଟେ କଭରଟେ ଲଗେଇବେ। କଭରଟେ ଲଗେଇ ମାଟିରେ ପୋତିଦେବେ। ଏଇଠି ଦେଶୀ ଟାକୁଆ, ଏହାର ରୋଗ ପ୍ରତିରୋଧକ ଶକ୍ତି ଅଧିକ। ଦେଖନ୍ତୁ, ଆପଣଙ୍କ ଘରେ ଧୂପ ଜରି ଥିବ, ଧୂପ ଜରି ଭିତରେ ଆପଣ ପୂରେଇ ଏଠୁ ବାନ୍ଧିଦେବେ। ଧୂପ ଜରି ଭିତରେ ପୂରେଇ ଆପଣ ଏହାକୁ ବାନ୍ଧିଦେଲେ କ୍ଲାଇମେଟଟା ସେମ୍ କଣ୍ଡିସନରେ ରହିବ। ୟା ଭିତରେ ଦେଖନ୍ତୁ, ଏଠି ଅବି ଏଇଟା ଧଳା ବି ହେଲେ ଆହୁରି ଭଲ, କାହିଁକିନା ଯେତେବେଳେ ୟା ଭିତରେ ଅଙ୍କୁରିତ ହେବ, ଆପଣମାନଙ୍କୁ ଦେଖାଯିବ କି ଏଇଟା ଅଙ୍କୁରିତ ହେଇଗଲାଣି। ଆପଣଙ୍କୁ ଦେଖାଉଛି କେମିତି କ'ଣ ଗଛ ମୋର ଗ୍ରାଫ୍ଟିଂ ସକ୍ସେସଫୁଲ୍ ହେଇଛି। ତ ଦେଖନ୍ତୁ, ଏବେ ବର୍ଷା ହେଉଛି, ତ ମୁଁ ଆକୁ କଭର୍ କରି ରଖିଦେଇଛି। ଆଉ ଦେଖନ୍ତୁ, ଇଏ ହେଉଛି ଭି କଲମ ଗୋଟେ, କଲମି ଗୋଟେ, ଇଏ ସକ୍ସେସଫୁଲ୍ ହେଇଯାଇଛି, ଦେଖିପାରୁଥିବେ। ମୁଁ ଏଇଟା ଦଉଡ଼ି ବାନ୍ଧି ଦେଇଛି, କାହିଁକିନା ଏହାର ଜରି ଖୋଲି ଦେଇଛି, ତ ଜଷ୍ଟ ସପୋର୍ଟ ପାଇଁ ମୁଁ ଦଉଡ଼ି ବାନ୍ଧି ଦେଇଛି। ଆଉ ଗୋଟେ ଦେଖନ୍ତୁ, ଏଇଠି ଗୋଟେ ହେଇଛି, ୟାର ଯେଉଁଟା ଦୁଇଟା ଡାଳ, ଇଏ ବି ଗୋଟେ ବି କଲମ ଗୋଟେ, ଇଏ ବି ସକ୍ସେସଫୁଲ୍ ହେଇଯାଇଛି। ତ ସେଇଟା ଦେଖନ୍ତୁ, ସେ ସାଇଡ଼୍ ଗୋଟେ କନ୍ଦିରେ ଗୋଟେ ଅଛି, ଯେଉଁଟାକି ଗାଈ ଖାଇ ଦେଇଥିଲା ଗୋଟେ ସାଇଡ଼୍, କିନ୍ତୁ ଗୋଟେ ସାଇଡ଼୍ ଅଛି, ଦେଖିପାରୁଥିବେ। ଏପଟ ସାଇଡ଼୍ ବି ଦେଖନ୍ତୁ, ତ ରେଡ଼ି ଜଏଣ୍ଟ ହେଇଯାଇଛି, କିନ୍ତୁ ୟାକୁ ମୁଁ ସାଇଡ଼୍ରେ ରଖିଛି କଭର୍ କରି, ଯେହେତୁ ଆମର ଗୋଟେ ଗାଈ ଅଛି, ତ ଗାଈ ଖାଇଦେବ ବୋଲି, କାହିଁକିନା ଥରେ ଗୋଟେ ଥର ମୁଁ ଖାଇ ଦେଇଥିଲା। ଦେଖନ୍ତୁ, ଏଇଟା ଗୋଟେ କଲମି ହେଇଛି, ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ, ଇଏ ବି ରେଡ଼ି, ଇଏ ମିନିମମ୍ 3 ମାସର। ଏ ଛୋଟ ଛୋଟ ଦେଖନ୍ତୁ, ଗାଈ ଏଇଟା ଖାଇ ଦେଇଥିଲା ଏଇ ସାଇଡ଼୍ଟା, ତ ଛୋଟ ଛୋଟ ବାହାରିଛି, ବଡ଼୍ସ ବାହାରିଛି, ଇଏ ବି ସକ୍ସେସଫୁଲ୍ ହେଇଯିବ। ଏଇଟା ଏଇ ଯେଉଁ ଗଛଟା ଦେଖୁଛନ୍ତି, ଏଇଟା ଏହାର ମୂଳ ଦୁଇଟା ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି, ଆଉ ବି I ବଟନ୍ରେ ଆସୁଥିବ, ଦେଖିନିଅନ୍ତୁ। ଏଇଭଳି ଆମ୍ବ ଗଛକୁ କଲମି କରାଯାଏ। ଆଉ ଏଇଟା ମୋର ବ୍ଲଗିଂ ଚ୍ୟାନେଲ୍, ଯେଉଁଟା ଓଡ଼ିଆରେ ଆସୁଛି, ଆଉ ବ୍ଲଗିଂ ସହିତ ଗାର୍ଡ଼େନିଂ ଭିଡ଼ିଓ ବି ଆସିବ ୟା ଭିତରେ, ସରି, ଏଇ ଚ୍ୟାନେଲରେ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ବାଏ।